ତେବେ ବର୍ତ୍ତମାନ ସମୟରେ ଯେଉଁ ରତ୍ନଭଣ୍ଡାରର ଗୋଟେ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ, କିଛି ଏଇଭଳି ହେଇଥାଇପାରେ। ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାର ଗୁଡ଼ିକ ଯେଉଁ ରହିଛି, ତା ଭିତରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ରହିଛି ତାହା କେମିତି ରହିଛି ବର୍ତ୍ତମାନ ସମୟରେ। ଶ୍ରୀମନ୍ଦିର ଭିତର ଭଣ୍ଡାର ଘରେ ମହାପ୍ରଭୁଙ୍କର ସୁନା ରହିଛି। ଆମେ ସୁନା ବେଶରେ ଦେଖୁଛୁ ସୁନା, କିନ୍ତୁ ତା ବାଦ ବି ଆହୁରି ସୁନା ଅଳଙ୍କାର ରହିଛି ମହାପ୍ରଭୁଙ୍କର। ତେବେ କେତେ ସୁନା ଅଳଙ୍କାର ଅଛି ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ଯଦିଓ କରାଯାଇପାରି ନାହିଁ, ତେବେ ଯଦି ଏବେ ଗଣତି ମଣତି କରାଯାଏ ତାହେଲେ ତଥ୍ୟ ସାମ୍ନାକୁ ଆସିବ। ଭଣ୍ଡାର ଘରେ 120 ତୋଳାର 3ଟି ଗଳା ବନ୍ଧ ଓ ହାର ରହିଛି, ଯାହା ବର୍ତ୍ତମାନ ସମୟରେ ଇଏ ସୂଚନା। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ଏ ତଥ୍ୟ ଦିଆଯାଉଛି ବା ଆମେ ଆପଣଙ୍କ ସାମ୍ନାରେ ଏଇ ତଥ୍ୟକୁ ରଖୁଛୁ ଯେ କେତେ ସୁନା ରହିଛି। ବଡ଼ ଠାକୁର ଓ ଜଗନ୍ନାଥଙ୍କ ଗୋଡ଼ ଏବଂ ହାତର ଅଳଙ୍କାର ବି ରହିଛି। ଅର୍ଥାତ୍ ସୁନାବେଶରେ ଆମେ ଦେଖିଛୁ ହାତ ଗୋଡ଼ ସୁନାର ଲାଗିଥାଏ ଠାକୁରଙ୍କୁ। 818 ଏବଂ 710 ତୋଳାର ସୁନା ଅଳଙ୍କାର ରହିଛି ରତ୍ନଭଣ୍ଡାର ଭିତରେ। ଏହା ବାଦ ଏକ ତୋଳା ହେଉଛି ପ୍ରାୟ 11.4 ଗ୍ରାମ। ଆମେ ଯେଉଁ ତୋଳା କଥା କହୁଛେ ତ ଏକ ତୋଳା 11.4 ଗ୍ରାମ। ତିନି ଠାକୁରଙ୍କ ମସ୍ତକରେ ଲାଗୁଥିବା ମୁକୁଟ ବି ରହିଛି। ଏହା ବାଦ ଆଉ କ'ଣ ଅଛି ସେ ତଥ୍ୟ ଉପରେ ମଧ୍ୟ ଆମେ ନଜର ପକାଇବା। 610, 434 ଏବଂ 274 ତୋଳାର ମୁକୁଟ ରହିଛି। ତ ଅନୁମାନ କରନ୍ତୁ ଯେ କେତେ ପରିମାଣର ରହିଛି। ମନ୍ଦିର ପରିଚାଳନା କମିଟି ଅଧୀନରେ ଏହାର ସୁରକ୍ଷା ଦାୟିତ୍ୱ ରହିଛି। ଠାକୁରଙ୍କୁ ଯେଉଁଗୁଡ଼ା ବର୍ତ୍ତମାନ ସମୟରେ ବ୍ୟବହାର ପାଇଁ ଦିଆଯାଉଛି। ବାଡ଼ଗ୍ରାହୀ ଏବଂ ସୁରକ୍ଷା କର୍ମୀଙ୍କ ବ୍ୟତୀତ ଆଉ କାହାକୁ ବି ଭଣ୍ଡାର ଘର ପ୍ରବେଶର ଅନୁମତି ନାହିଁ, ଯେଉଁମାନେ ବାଡ଼ଗ୍ରାହୀ ଆଉ ସୁରକ୍ଷାକର୍ମୀ। ଭଣ୍ଡାର ଘର ବାହାରେ ସିସିଟିଭି ସହ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି ଏହି ଭଣ୍ଡାର ଘର ବାହାରେ, ଅର୍ଥାତ୍ ଯେଉଁଠି ରତ୍ନଭଣ୍ଡାର ରହିଛି। ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଥ ଉପରକୁ ସୁନା ଅଳଙ୍କାର ଅଣାଯାଇଥାଏ। ଯେଉଁ ସୁନା ଅଳଙ୍କାର କଥା ଆମେ ଆଲୋଚନା କରୁଥିଲେ, କିରୀଟି, ଯେଉଁ ସୁନା ଅଳଙ୍କାର ଯେତେବେଳେ ପରିଧାନ କରନ୍ତି ସୁନା ବେଶରେ ମହାପ୍ରଭୁ, ସେସବୁକୁ ଗୋଟେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଭିତରେ ଅଣାଯାଇଥାଏ। ସୁନାବେଶ ବେଳେ ରଥ ଉପରେ ଦଇତାପତିମାନେ ହିଁ କେବଳ ରହିଥାନ୍ତି। ଆମେ ଦେଖିଛୁ ସୁନାବେଶ ସମୟରେ ଦର୍ଶନ ପାଇଁ ବି କଟକଣା ରହିଥାଏ। ଯେହେତୁ ଏତେ ତୋଳା ସୁନା ସବୁ ଠାକୁର ପିନ୍ଧିଥାନ୍ତି, ତ ତାର ସେ ନେଇକି ମଧ୍ୟ ସୁରକ୍ଷାକୁ ବେଶ କଡ଼ାକଡ଼ି କରାଯାଏ। ଦର୍ଶନ ପାଇଁ ବି କଟକଣା ରହିଥାଏ। ନିର୍ଦ୍ଦିଷ୍ଟ ଦୂରରୁ ଭକ୍ତମାନେ ମହାପ୍ରଭୁଙ୍କର ଏହି ସୁନାବେଶକୁ ଦର୍ଶନ କରିଥାନ୍ତି। ଏ ଯେଉଁ ଏତିକି ସୁନା ରହିଛି ରଥ ଉପରେ, ଶ୍ରୀଜୀଉଙ୍କୁ 138 ପ୍ରକାରର ସୁନା ଅଳଙ୍କାର ଲାଗି କରାଯାଏ। 138 ପ୍ରକାରର 208 କିଲୋଗ୍ରାମରୁ ଅଧିକର ସୁନା ଅଳଙ୍କାର ଲାଗି କରାଯାଉଥିବା ନେଇ ଶ୍ରୀମନ୍ଦିର ସୂତ୍ରରୁ ଯାହା ସୂଚନା ରହିଛି, 208 କିଲୋଗ୍ରାମରୁ ଅଧିକ ସୁନା। ଆଉ ଏବେ ମାତ୍ର 20ରୁ 30 ପ୍ରକାରର ସୁନା ଅଳଙ୍କାର ଠାକୁରଙ୍କୁ ଲାଗି ହେଉଛି। ତ ଚିନ୍ତା କରନ୍ତୁ ଆଉ କେତେ ପରିମାଣର ସୁନା ରହିଛି ଠାକୁରଙ୍କର। ସୁନା ଅଳଙ୍କାର ମଧ୍ୟରେ ରହିଛି ହସ୍ତ, ପୟର, ମୁକୁଟ, ମୟୂର ଚନ୍ଦ୍ରିକା। ଆମେ ସୁନାବେଶ ବେଳେ ଦେଖିଛୁ ଯେ କେମିତି ହାତ ଆଉ ପାଦ ବା ହସ୍ତ ଆଉ ପୟର ଲାଗିଥାଏ ଶ୍ରୀଜୀଉଙ୍କୁ। ଚୂଳପତି, କୁଣ୍ଡଳ, ରାହୁରେଖା, ମାଳା, ପଦ୍ମ, ସେବତୀ, ଅଗସ୍ତି ଓ ଶ୍ରୀଚିତା ଏସବୁ ରହିଛି ଅଳଙ୍କାର। ଜଗନ୍ନାଥଙ୍କ ମସ୍ତକରେ ଲାଗି ହେଉଥିବା ମୁକୁଟରେ ହୀରା ଖଚିତ ହେଇଛି। ଆପଣମାନେ ଦେଖିଥିବେ ଯେଉଁ ମୁକୁଟକୁ ପରିଧାନ କରନ୍ତି ଜଗନ୍ନାଥ। ତେବେ ଇଏ ହେଉଛି ତା ମଧ୍ୟରୁ ଯେଉଁ ସୁନା ଅଳଙ୍କାର ପରିଧାନ କରୁଛନ୍ତି ଠାକୁର ତାର ତଥ୍ୟ। ଦେବୀ ସୁଭଦ୍ରାଙ୍କ ମୁକୁଟରେ ଦୁର୍ଲଭ ପାନା ଖଚିତ ହୋଇଛି। ଯେଉଁ ପାନା କୁହାଯାଏ ଦୁର୍ଲଭ, ତାହା ଖଚିତ ହୋଇଛି ସୁଭଦ୍ରାଙ୍କ ମୁକୁଟରେ। ଦେବସ୍ନାନ ପୂର୍ଣ୍ଣିମା ସମୟରେ ଏସବୁକୁ ବାହାର କରାଯାଇଥାଏ, କାରଣ ଠାକୁର ସ୍ନାନବେଦୀକୁ ଆସନ୍ତି, ସ୍ନାନ କରନ୍ତି ଆଉ ତାପରେ ଜ୍ୱର ହେବାରୁ ଅଣସରକୁ ଯାଆନ୍ତି। ତେଣୁକରି ଏଇସବୁ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିଥାନ୍ତି ସବୁଦିନ ଠାକୁର, ତାକୁ କାଢ଼ିକି ରଖାଯାଏ, ଯେଉଁ ମୁକୁଟ ପରିଧାନ କରିଥାନ୍ତି ଠାକୁର। କିନ୍ତୁ ଏସବୁ ଭିତରେ ରତ୍ନଭଣ୍ଡାର କଥା ଯେତେବେଳେ ଆଲୋଚନା କରୁଛେ, ତ ରତ୍ନଭଣ୍ଡାର ଖୋଲିବାକୁ କୋଟି କୋଟି ଜଗା ପ୍ରେମୀମାନେ ଅପେକ୍ଷା କରିଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି। ନୂଆ ରତ୍ନଭଣ୍ଡାର କମିଟି ଗଠନ କରିଛନ୍ତି ରାଜ୍ୟ ସରକାର ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି, ଯାହାର ଆଜି ବୈଠକ ମଧ୍ୟ ଚାଲିଛି। ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ଗୋଟେ ମୋଡାଲିଟି ପ୍ରସ୍ତୁତ କରାଯିବ। କେବେ, କେମିତି ଆଉ କ'ଣ କରାଯିବ ସେ ନେଇ ମୋଡାଲିଟି ପ୍ରସ୍ତୁତ ହେବ। ରତ୍ନଭଣ୍ଡାର କେମିତି ଖୋଲାଯିବ ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନି। କେମିତି ତାର ମରାମତି ହେବ, କେମିତି ଖୋଲିବ, କେଉଁ ଚାବିରେ ଖୋଲାଯିବ ତାହା ବି ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଡୁପ୍ଲିକେଟ୍ ବା ନକଲି ଚାବି କଥା ଆସିଛି, 2018ରେ ଚାବି ନଥିବାରୁ ଭିତର ଭଣ୍ଡାରକୁ ଖୋଲାଯାଇ ପାରିନଥିଲା, ଯେଉଁ ତଥ୍ୟ ଆମେ ଆପଣଙ୍କୁ ଦେଉଥିଲୁ। ବାହାର ଭଣ୍ଡାରକୁ ପ୍ରବେଶ ପରେ ଯାଞ୍ଚ କମିଟି ଫେରି ଆସିଥିଲେ।